ਸ਼ਗਨਾਂ ਦਾ ਚੜਿਆ, ਆਓ ਸਖੀਓ ਨੀ ਵੇੜਾ ਸਜਿਆ। ਹਾਂ, ਮੇਰਾ ਸਜਣਾ ਮਿਲਿਆ, ਸਜਣਾ ਮਿਲਣ ਵਧਾਈਆਂ ਨੀ ਸਜਣ ਡੋ।
ହ୍ୟାଲୋ ଭିଉଅର୍ସ, ମୁଁ ନିୟତି ନୀତିଶ କର୍ଣ୍ଣରରେ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ସରଳ ଉପାୟରେ ଆପଣଙ୍କୁ ମେକଅପ୍ଟି କରିକି ଦେଖେଇଛି। ଆପଣ ଯଦି ଜଲ୍ଦି ଜଲ୍ଦି ବି ହେଉଛନ୍ତି, ଆପଣଙ୍କ 10 ମିନିଟ୍ସ ଭିତରେ ଆପଣ ଏଇ ମେକଅପ୍ଟି କ୍ରିଏଟ୍ କରିପାରିବେ। ତ ମୁଁ ଏଠି କିଛି ବି ବ୍ରସ୍ ୟୁଜ୍ କରିନି, ତ ଆପଣ ଘରେ ଆରାମସେ ଏଇ ମେକଅପ୍କୁ କରିପାରିବେ। ଆଉ ବହୁତ କିଛି ଟ୍ରିକ୍ସ ଆଣ୍ଡ ଟିପ୍ସ ଦେଇଛି, ଆପଣଙ୍କ ହେୟାର ଷ୍ଟାଇଲ୍ ସହ ଆପଣଙ୍କୁ ମୁଁ ଦେଖେଇଛି। ତ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ ଏଣ୍ଡ ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓ ଆପଣ ମୋତେ ଜଣେଇବେ। ଚାଲନ୍ତୁ, ଆଗେ ଆମେ ଫାର୍ଷ୍ଟ ହେୟାର ଷ୍ଟାଇଲ୍ କରିବା, ଦେନ୍ ଆମେ ମେକଅପ୍ କରିବା। ଫାର୍ଷ୍ଟ ମୁଁ ମଝିରେ ପାର୍ଟିସନ୍ କରିକି ସାଇଡ଼୍ କରିନେବି। ଦେନ୍ ମୁଁ ତାକୁ ଭଲ ଭାବରେ କମ୍ କରିନେବି, ଯେମିତିକି ମୋର ଟ୍ୟାଙ୍ଗେଲ୍ ସବୁକୁ ଛଡ଼େଇ ନେବି। ଦେନ୍ ମୁଁ ଦେଖନ୍ତୁ, ସାଇଡ଼୍ରୁ ମୁଁ ଟିକେ ଟିକେ ଚୁଟି ନେଇକି ତାକୁ ଗୋଟେ ଗୋଟେ ପାର୍ଟିସନ୍ କରି କରି, ତାକୁ ଭଲ ଭାବରେ ଗୋଟେ ଗୋଟେ ଚୁଟିକୁ ସେମିତି ପାର୍ଟିସନ୍ କରି କରି ନେଇକି ତାକୁ ମୁଁ ଘୋରେଇ ଦେଉଛି, ଯେମିତିକି ଟୁଇଷ୍ଟ କରିଦେଉଛି। ତ ଆପଣ ବି ସେମିତି ଟୁଇଷ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଟୁଇଷ୍ଟ କରି ନେଇକି ଛୋଟ ପାର୍ଟିସନ୍ରେ ଯେଉଁ ନେଇ ନେଇ ତାକୁ ଯେଉଁ ଚୁଟିକା ବି ଆଗକୁ ଆସୁଛି, ତାକୁ ବି ଭଲ ଭାବରେ କମ୍ କରି ନେଇକି, ଦେନ୍ ତାକୁ ଭଲ ଭାବରେ ଟୁଇଷ୍ଟ କରି ନେଇକି ତାକୁ ମୁଁ ସେଇଠି କ୍ଲିପ୍ ଦ୍ୱାରା ତାକୁ ସେଇଠି ଟକ୍ କରିନେବି। ଦେନ୍ ଏଇଠି ମୁଁ ଗୋଟିଏ ଜେପି କ୍ଲିପ୍ ଲଗେଇଛି। ଆପଣଙ୍କୁ ଯଦି ବେଶୀ ଦରକାର ତ ଆପଣ ଦୁଇଟା ବି ଲଗେଇ ପାରିବେ। ଦେନ୍ ମୁଁ ଯେଉଁ ଟୁଇଷ୍ଟ କରିଥିଲି ହେୟାର୍ ଗୁଡ଼ିକୁ, ତାକୁ ମୁଁ ଟିକେ ଟିକେ ଆଗରୁ ଟାଣି ନେଉଛି, ଯେମିତିକି ପଫ୍ ହେବ। Then same for other side. ତ ମୁଁ ସେମ୍ ହିଁ ଯେମିତି ମୁଁ କମ୍ କରିକି, ଯେମିତି ଟୁଇଷ୍ଟ କରିକି ଅଳ୍ପ ଅଳ୍ପ ଚୁଟି ନେଇକି, ଦେନ୍ ତାକୁ ଭଲ ଭାବରେ ମୁଡ଼ି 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 ନେଇକି ଯେମିତି କରୁଥିଲି, ତ ସେମିତି ହିଁ ସେକେଣ୍ଡ ସାଇଡ଼୍ରେ ବି ମୁଁ କରିବି। ତ ଆପଣ ମୋ ଏଇ ଭିଡ଼ିଓକୁ ଭଲ ଭାବରେ ଫଲୋ କରନ୍ତୁ। ଦେନ୍ ସେକେଣ୍ଡ ସାଇଡ଼୍ରେ ଯେତେବେଳେ ଆପଣଙ୍କର ହେଇଯିବ, ତାପରେ ଆପଣ ସବୁ ହେୟାରକୁ ଭଲ ଭାବରେ କମ୍ କରି ନିଅନ୍ତୁ ଭଲସେ ଆଉ ଥରେ। ଦେନ୍ ତାକୁ ଗୋଟେ ରିବନ୍ ସାହାଯ୍ୟରେ ତାକୁ ଭଲ ଭାବରେ ଟାଇ କରି ନିଅନ୍ତୁ ଫାର୍ଷ୍ଟ। ତ ଆପଣ ରିବନ୍କୁ ଭଲ ଭାବରେ ଟାଇଟ୍ କରିକି ହିଁ ଲଗାନ୍ତୁ।
ਸਜਣਾ ਮਿਲਿਆ, ਸਜਣਾ ਮਿਲਿਆ।
ଆପଣଙ୍କୁ ଯଦି ଏଇଠି ହିଁ ଶେଷ କରିବାର ଅଛି, ତ ଆପଣ ବି ଏମିତି ଗୋଟେ ପନି କରିକି ଶେଷ କରିଦେବେ। ଯଦି ଆପଣଙ୍କୁ ଜୁଡ଼ା ବି ବନେଇବାର ଅଛି, ତ ତାର ପ୍ରୋସେସ୍ ଦେଖାଉଛି। ତ ଆପଣଙ୍କୁ ଯେଉଁଟା କମ୍ଫର୍ଟେବଲ୍ ହେବ, ଆପଣ ସେଇଟା କରିପାରିବେ। ଦେନ୍ ମୁଁ ଏଇଠି ଗୋଟେ ମୋଟା ରିବନ୍ ୟୁଜ୍ କରିଛି, ତ ତାକୁ ମୁଁ ପୁଣି ଭଲ ଭାବରେ ଟାଇ କରି ନେଉଛି ମୋଟା ରିବନ୍ରେ। ଦେନ୍ ମୁଁ ଯେଉଁ ହେୟାର୍ରେ ଯେଉଁ ଏବେ ମୋଟା ହେଇଗଲା ଏବେ ରିବନ୍ଟା, ତ ମୁଁ ସେଇଠି ହିଁ ସବୁ ହେୟାର୍କୁ ନେଇକି ଟୁଇଷ୍ଟ କରିଦେଉଛି ଭଲ ଭାବରେ। ତାପରେ ଆଉ ଗୋଟେ ରିବନ୍ ନେଇକି ତାକୁ ମୁଁ ଭଲ ଭାବରେ ଟାଇଟଲି ତାକୁ ମୁଁ ବନ୍ କରିନେବି। ମୋତେ ଏଇଟା ଇଜି ଲାଗେ, ତ ଆପଣଙ୍କୁ ମୁଁ ସେଇପାଇଁ ଏଇ ଭିଡ଼ିଓଟି ଦେଖେଇଲି। ଯଦି ଆପଣଙ୍କୁ ଅଲଗା ଟାଇପ୍ର ବି ବନ୍ ଆସେ, ତ ଆପଣ ସେମିତି ବି କରିପାରିବେ। ମୋର ଏବେ ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ଯିବା ଫେସ୍ ମେକଅପ୍କୁ। ତ ଫାର୍ଷ୍ଟ ମୁଁ ସବୁ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ପ୍ରାଇମର୍ରେ ହିଁ ଷ୍ଟାର୍ଟ କରେ। ତ ମୁଁ ଫାର୍ଷ୍ଟ ପ୍ରାଇମର୍ ୟୁଜ୍ କରିବି। ତାକୁ ଭଲ ଭାବରେ ଯେଉଁଠି ଯେଉଁଠି ଆପଣଙ୍କ ପୋର୍ସ ସବୁ ବାହାରେ, ପୋର୍ସ ମିନ୍ସ ଆପଣଙ୍କ ଯେଉଁଠି ଅଏଲ୍ ବାହାରେ, ସେଇଠି ସେଇଠି ଭଲ ଭାବରେ ଲଗେଇ ନିଅନ୍ତୁ। ଦେନ୍ ମୁଁ ଏଇଠି ମେବିଲିନ୍ ଫିଟମି ଫାଉଣ୍ଡେସନ୍ ନେଇଛି, ତ ତାକୁ ଭଲ ଭାବରେ ଡଟ୍ ଡଟ୍ କରିକି ମୁଁ ଭଲ ଭାବରେ ମୋ ପୁରା ଫେସ୍ରେ ଲଗେଇ ନେବି। ମୁଁ ଓଠକୁ ବି ମଇଶ୍ଚରାଇଜ୍ କରିବା ପାଇଁ ବେବି ଲିପ୍ସ ନେଇଛି। ତାପରେ ମୁଁ ଏଇଠି ଫିଟମିର ପାଉଡ଼ର ନେଉଛି, ତ ଫେସ୍ ପାଉଡ଼ର ମୁଁ ତାକୁ ଭଲ ଭାବରେ ଯେଉଁଠି ଯେଉଁଠି କ୍ରିଜ୍ ଲାଇନ୍ ପଡ଼ିବନି, ତ ମୁଁ ତାକୁ ଭଲ ଭାବରେ ଫେସ୍ରେ ମୁଁ ଭଲ ଭାବରେ ଲଗେଇ ନେଉଛି। ଦେନ୍ ଆପଣଙ୍କ ନେକ୍ରେ ବି ଭଲ ଭାବରେ ଲଗେଇ ନିଅନ୍ତୁ, ନେକ୍ ଆଉ କାନରେ। ଭିଉଅର୍ସ, ଆଜି ମୁଁ ଆଇସାଡ଼ୋ ମୋ ଫିଙ୍ଗରରେ ମୁଁ ଲଗେଇବି ଆଉ ମୁଁ ଗୋଟେ କଲର୍ରେ ଲଗାଉଛି। ଆଉ ନର୍ମାଲି କାହା ପାଖରେ ବ୍ରସ୍ ନାହିଁ, ତ ଆପଣଙ୍କ ପାଖରେ ଇଜି ହେବ।
ସୋ ଏଇଠି ହେଉଛି ମୁଁ ଆଜି ପିନ୍ଧିଛି ହେଉଛି ରେଡ଼୍ କଲର୍। ତ ଏଇଠି ଗୋଟେ ରେଡ଼୍ କଲର୍ ଅଛି, ତ ମୁଁ ରେଡ଼୍ କଲର୍ଟା ଲଗେଇ ଦେଉଛି।
ଦେନ୍ ଆପଣଙ୍କ ଫିଙ୍ଗର ଟିପ୍ରେ ନେଇକି ଆଖିର କର୍ଣ୍ଣରରୁ ଷ୍ଟାର୍ଟ କରି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ଲଗାନ୍ତୁ।
Same for other side. ତ ସେମ୍ ମୁଁ ନେଉଛି।
Then I am using Morphe's eye pencil. Then ତାକୁ ମୁଁ ଭଲ ଭାବରେ ମଝି ସେକ୍ସନରୁ ଷ୍ଟାର୍ଟ କରିବି। ଆଇବ୍ରୋ ଯେତେବେଳେ ବି ଆପଣ ଚୁଜ୍ କରୁଛନ୍ତି, ବ୍ଲାକ୍ ଆଉ ବ୍ରାଉନ୍କୁ ମିଶାଇକି ହିଁ ଲଗାନ୍ତୁ ପେନସିଲ୍କୁ। ତ ମୁଁ ଏଇଠି ମଝିରୁ ଷ୍ଟାର୍ଟ କରିକି ଯେଉଁ ଷ୍ଟାର୍ଟିଂର ପଏଣ୍ଟରେ ମୁଁ ତାକୁ ଧୀରେ ଧୀରେ ଅଳ୍ପ ଅଳ୍ପ ଲଗାଉଛି। ଯେମିତି ମୁଁ ଏଇଠି ଯେମିତି ଧୀରେ ଧୀରେ ବିଲ୍ଡଅପ୍ କରୁଛି କଲର୍ଟାକୁ, ଆପଣ ବି ସେମିତି କରନ୍ତୁ। ଦେଖନ୍ତୁ, ମୋ ଆଇବ୍ରୋ କେତେ ବଢ଼ିଆ ଡିଫାଇନ୍ ହେଇଗଲା। ତ ଆପଣ ବି ସେମିତି ଟ୍ରାଏ କରନ୍ତୁ। ଏବେ ଟିକେ ମୁଁ ବ୍ରସ୍ ୟୁଜ୍ କରୁଛି ଯେଉଁ କାଜଲରେ ଥାଏ। ତ ମୁଁ କାଜଲରେ ବି ଟିକେ ରେଡ଼୍, ମାନେ ସେଇ ଆଇ ସାଡ଼ୋଟା ଲଗାଇବା ମୁଁ ପସନ୍ଦ କରେ। ତ ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ମୁଁ ଏଇଠି ଲାକ୍ମିର କାଜଲ ନେଇଛି, ତ ତାକୁ ମୁଁ ଲୋୟାର ଲାସ୍ ଲାଇନ୍ରେ ଭଲ ଭାବରେ ଲଗେଇ ନେବି। ତାକୁ ଭଲ ଭାବରେ ଲଗେଇ ନେଇକି ଦି ସାଇଡ଼୍ରେ ମୁଁ ଭଲ ଭାବରେ ଲଗେଇ ନେବି। ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ସେମିତି ଆପଣ ମୋତେ ଏକ୍ଜାକ୍ଟ ଫଲୋ କରିପାରିବେ।
Kajal is done. Now for eyeliner.
ମୁଁ ଏଇଠି ମେବଲିନ୍ର ଆଇଲାଇନର୍ ୟୁଜ୍ କରିଛି। ତ ତାକୁ ଯେମିତି ମୁଁ ଏଇଠି ୱିଙ୍ଗ ଲାଇନର୍ ବନଉନି, ନର୍ମାଲ୍ ଯେମିତି ଆଇଲାଇନର୍ ଲଗାନ୍ତି ସେମିତି ହିଁ ଡ୍ର କରୁଛି। ତ ଆପଣ ବି ସେମିତି ଡ୍ର କରିନିଅନ୍ତୁ। ଦେନ୍ ମୁଁ ଏଇଠି ଇଏଲ୍ଏଫ୍ର ବ୍ଲସ୍ ପ୍ୟାଲେଟ୍ ନେଇଛି। ତ ତା'ର ଯେଉଁ ପିଙ୍କ କଲର୍ ଅଛି, ତ ତାକୁ ମୁଁ ଭଲ ଭାବରେ ଲଗେଇ ନେଉଛି। ତ ଏଇଠି ମୁଁ କଣ୍ଟରିଂ ୟା ହାଇଲାଇଟିଂ କିଛି ବି କରୁନାହିଁ। ତ ସେ ପାଇଁ ମୁଁ ଓନ୍ଲି ବ୍ଲସ୍ ଲଗାଉଛି, ଟିକେ ମୋ ଫେସ୍ରେ କଲର୍ ଆସିବା ପାଇଁ। Then I am taking MAC's Russian Red lip colour. ତ ତାକୁ ଆପଣଙ୍କ ପାଖରେ କୌଣସି ବି ରେଡ଼୍ କଲର୍ ଅଛି, ତ ତାକୁ ଲଗେଇ ନିଅନ୍ତୁ। ରେଡ଼୍ ହେଉଛି ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ କଲର୍। ତ ଆପଣ ଯଦି କୌଣସି ବି ବ୍ରାଣ୍ଡର ଲଗାନ୍ତି, ବହୁତ ସୁନ୍ଦର ଲାଗିବ। ଦେନ୍ ଏବେ ମୁଁ ଆଜି ମସ୍କାରା ଭୁଲି ଯାଇଥିଲି, ତ now for mascara time. Then ମୁଁ ତାକୁ ଯେମିତି କଟିଂ ନେଉଛି, ସେମିତି ହିଁ କଟିଂ ନେଇ ନିଅନ୍ତୁ। ତ ମୁଁ ଆଖିର ପତାରେ ଭଲ ଭାବରେ ଲଗାଉଛି। ତ ମୁଁ ଭଲ ଭାବରେ କଟିଂ ଦେଇ ଦେଉଛି, ଯେମିତିକି ମୋ ଆଖି ବିଗ୍ ଦିଶିବ।
ଆପଣଙ୍କ ପାଖରେ ଯଦି ମେକଅପ୍ ଫିକ୍ସର ଅଛି, ଆପଣ ଲଗେଇବେ, ନହେଲେ ୟାକୁ ସ୍କିପ୍ କରିଲେ ବି ଚଳିବ।
ଏଇ ଭିଡ଼ିଓରେ ମୁଁ ଇଏଲ୍ଏଫ୍ର ମେକଅପ୍ ଫିକ୍ସର ଲଗେଇଛି। ଆପଣଙ୍କ ପାଖରେ କିଛି ବି ମେକଅପ୍ ଫିକ୍ସର ନାହିଁ ଯଦି, ଆପଣ ଏମିତି ହିଁ ନର୍ମାଲ୍ ଛାଡ଼ି ଦେଇପାରିବେ। ଦେନ୍ ଏବେ ମୁଁ ମୋର ସବୁ ଅର୍ଣ୍ଣାମେଣ୍ଟସ୍ ଭଲ ଭାବରେ ପିନ୍ଧି ନେବି। ମୁଁ ଏଇଠି ଫାର୍ଷ୍ଟ ଇୟରିଂ ପିନ୍ଧି ନେଉଛି। ତ ଅଲରେଡ଼ି ମୁଁ ଚେନ୍ ପିନ୍ଧି ନେଇଛି, ଆପଣ ଦେଖିପାରୁଥିବେ। ମୁଁ ଏଇଠି ଆଜି ଭଲ ଭାବରେ ସିଙ୍ଗାର ହେଉଛି, ତ ମୁଁ ଏଇଠି ରେଡ଼୍ ବିନ୍ଦି ଲଗାଉଛି। ଦେନ୍ ତାପରେ ସିନ୍ଦୁର ବିନା ତ ଆମ ଲୁକ୍ କମ୍ପ୍ଲିଟ୍ ହେବନି, ତ ମୁଁ ସିନ୍ଦୁରକୁ ବି ଭଲ ଭାବରେ ଲଗେଇ ନେଉଛି। ଦେନ୍ ଦେଖନ୍ତୁ, ଏବେ ମୋର କମ୍ପ୍ଲିଟ୍ ହେଇଗଲା ପୁରା ଲୁକ୍।
ଭିଉଅର୍ସ, ଦେଖନ୍ତୁ, ମୋର hair style and makeup look complete ହେଇଯାଇଛି। ତ ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ ଜଣାନ୍ତୁ। ତ ଆପଣ ଯେମିତିକି ଏଇଠି ମୁଁ ଜୁଡ଼ା ବନେଇଛି, ତ ଆପଣ ଚାହିଁଲେ ସେଠି ଆପଣ ଗଜରା ବି ଲଗେଇ ପାରିବେ। ତ ମୁଁ ଏଇଠି ବହୁତ ସରଳ ଉପାୟରେ ଆପଣଙ୍କୁ ଜଣେଇଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ। ମୁଁ ଯେମିତି ଏଇଠି ବିନ୍ଦି, ସିନ୍ଦୁର ଆପଣଙ୍କ ହିସାବ ମୋ ହିସାବରେ ଲଗେଇଛି। ତ ଆପଣଙ୍କୁ ଯଦି ବେଶୀ ଲଗେଇବାର ଅଛି, ତ ବେଶୀ ଲଗେଇ ପାରିବେ। ଛୋଟ ବିନ୍ଦି ଲଗେଇବାର ଅଛି, ତ ଛୋଟ ଲଗେଇ ପାରିବେ। ତ ଆପଣଙ୍କ ହିସାବରେ ଆପଣ କରିପାରିବେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କୁ ଯଦି ମୋର ସାବିତ୍ରୀ ଲୁକ୍ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।